ଅମୃତ ସରୋବରରେ ଘୋଟାଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ନାରେନ ପଞ୍ଚାୟତ ତଥା ନାରେନ ଗ୍ରାମରେ ଅମୃତ ସରୋବରରେ ଘୋଟାଲା ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ। ଟିଟିଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ତାହା ତଦନ୍ତ ହେଲା ନାହିଁ। ପ୍ରଶାସନ ଓ ନାରେନ ସରପଞ୍ଚ ଯମୁନା ମହାନନ୍ଦ ଓ ସ୍ୱାମୀ ବୁଲୁ ମହାନନ୍ଦ ଏଥିରେ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ନାରେନ ଗ୍ରାମରେ କାମ ହୋଇ ଖୋଲାଣ ଗାଁର ଅମୃତ ସରୋବରର ଫଟୋ ଫାଇଲରେ ଲଗାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ନିବେଦନ କଲେ ନ୍ୟୁଜ୍ ମାଧ୍ୟମରେ।
ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର ନାଁ ତୋଫାନ ଅର୍ଜୁଆଡ଼।
କେନ୍ ଗାଁ ଆଜ୍ଞା?
ନାରାୟଣ।
ନାରାୟଣ ପଞ୍ଚାୟତ ବି କେଁ?
ପଞ୍ଚାୟତ ବି ନାରାୟଣ।
ଆଚ୍ଛା, ଆପଣଙ୍କର ବ୍ଲକ କେନ୍ଟା?
ଟିଟଲାଗଡ଼।
ଆଚ୍ଛା, କାଣା ଅଭିଯୋଗ ଅଛି ଆଜ୍ଞା?
ଆଜ୍ଞା, ଅମୃତ ସରୋବର ବୋଲି ଯେନ୍ଟା ହେଇଛେ, ଆମେ ତ ଖୋଲାରେ ଦେଖୁଛେ, ବହୁତ ସୁନ୍ଦର ଦିଶୁଛେ। ଆମର ଏ ଅମୃତ ସରୋବର ଏତେ ସୁନ୍ଦର ଦିଶୁଛେ ଆଜ୍ଞା, ଆପଣ ଦେଖିଲେ ଜାଣିପାରବେ।
ଆଜ୍ଞା, ଆଚ୍ଛା, ଏଇ ଅମୃତ ସରୋବର କାଣା ହେଇଥିବା ବୋଲି ଭାବୁଛନ୍?
ଘୋଟାଲା ହେଇଥିବା ଆଜ୍ଞା, ଖାଇଥିବା ଆର୍ କାଇଁ ଯିବା ଆର ଯଦି ଅମୃତ ସରୋବର ବିଲ୍ ହେଇଛେ ଯଦି ବୋଲେ କାଇଁ ଯିବା ପଇସା ଆଜ୍ଞା?
ପଇସା।
ଠିକାଦାର ନାଁ ଜାଣିଛନ୍ ଆପଣ?
ଠିକାଦାର ତ ନେଇ ଜାଣବାର ଆଜ୍ଞା, ସରପଞ୍ଚ ତ କରୁଥିଲେ ବୋଲେ ଜାଣୁଛୁ, ଆର୍ ଠିକାଦାର ତ ନେଇ ଜାଣେ।
କେନ୍ ସରପଞ୍ଚ କିଏ ଆଜ୍ଞା? ସରପଞ୍ଚର ନାଁ କାଣା?
ଯୋଉ ସରପଞ୍ଚ ଯମୁନା ମହାନନ୍ଦ।
ଯମୁନା ମହାନନ୍ଦ ଅଛନ୍।
ହଁ।
ମାନେ ଆପଣଙ୍କର କହିବାର ହିସାବେ ଆପଣଙ୍କର ନାରାୟଣ ଗାଁର ଅମୃତ ସରୋବରରେ ଖୁଲାନ ଗାଁ ଅମୃତ ସରୋବରର ଫଟୋ ଲାଗିଛେ।
ହଁ। ଲାଗିଥାଇପାରେ ଆଜ୍ଞା, ଜଣା ପଡୁଛେ ଲାଗିଥିବା ଏକା।
ଏଟା କେତେ ମସିହା କାମ ଆଜ୍ଞା, ଜାଣିଛନ୍ କେତେ ମସିହାରେ?
ଆଜ୍ଞା, ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ରାଧେଶ୍ୟାମ ରଣା।
କେନ୍ ଗାଁ ଆଜ୍ଞା?
ନାରାୟଣ।
ଆପଣଙ୍କର ପଞ୍ଚାୟତ କେନ୍ଟା?
ନାରାୟଣ।
ନାରାୟଣ ଗାଁ, ଟିଟଲାଗଡ଼ ବ୍ଲକ କାଏଁ?
ଟିଟଲାଗଡ଼ ବ୍ଲକ।
ଆଚ୍ଛା, ଆପଣଙ୍କର କାଣା ଅଭିଯୋଗ ଅଛି ଅମୃତ ସରୋବର ଉପରେ? କାଣା କହିମି ବୋଲୁଥିଲେ?
ଅମୃତ ସରୋବର ଯେନ୍ଟା ବନିଛେ ଆଜ୍ଞା, ସେ ଅମୃତ ସରୋବର ବନ୍ଦେନେ ପାଣି ନି।
ଆଚ୍ଛା, ଅମୃତ ସରୋବର ଯେନ୍ଟା ବନିଛେ, ଆମକେ ଅଲଗା ଲୋକମାନେ ଫେର୍ କହୁଥିଲେ ଯେ ଇ ଜାଗାତି କାମ କିଛି ନାଇଁ ହେବାର୍, 20-22 ଲକ୍ଷ ଟଙ୍କା ଖାଇ ଦେଇଛନ୍ ବଲିଆ, ମାନେ ଖାଇ ଦେଇଛନ୍ ସରକାରୀ ପଇସାକେ ବୋଲି କହୁଛନ୍। ଆପଣ କାଣା କହୁଛନ୍?
ଆପଣ ମୁଇଁ ବି ଶୁଣିଛେ ସେଟା ଯେ ଇନ ଟଙ୍କା ଖାଇ ଦେଇଛନ୍ ଆର୍ କାମ ନାଇଁ ହେବାର୍ ବୋଲି, କିନ୍ତୁ କାମ ହେଲେ ତ କେନ ମାଟି ଟିକେ ପଡ଼ିଥିତା କି କେନ କାଦୋ ଟିକେ ଯାଇଥିତା।
ଆଜ୍ଞା।
ହେଲେ ମାଛ କେତେ ମରିଯାଇଛେ, ମାନେ ପାଏନ୍ ଗାଧବାର୍ ଲାଗି ଖାଇବାର୍ ଲାଗି କିଛି ନାଇଁ ମିଲେ।
ଆପଣଙ୍କର ନାଁ କାଣା?
ମୋ ନାଁ ଫିରୋଜ ସାହୁ।
ଆଜ୍ଞା।
କେନ୍ ଗାଁ ଆଜ୍ଞା?
କେନ୍ ଗାଁ?
ନାରାୟଣ ଆଜ୍ଞା।
ପଞ୍ଚାୟତ?
ପଞ୍ଚାୟତ ବି ନାରାୟଣ ଆଜ୍ଞା।
ଆଉ ବ୍ଲକ?
ବ୍ଲକ ଟିଟଲାଗଡ଼।
ଆଉ ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା।
ସାର୍।
ଆଚ୍ଛା, ଆପଣ ଯେଉଁ ମିଡ଼ିଆ ଟିମ୍କି ଡାକିକି ଯେଉଁ ଅଭିଯୋଗ କରିଛନ୍, କିଏ କେନ୍ ବିଷୟରେ ଅଭିଯୋଗ କରିଛନ୍?
ସାର୍, ଆଜିକି ଆମର ଅମୃତ ସରୋବର ଯେନ୍ଟା ବନ୍ଧବାଗା ଯାଉଛି, ଆପଣମାନେ ଏଇଟା ଦେଖିପାରୁଥିବେ। ଅମୃତ ସରୋବର ନାଁରେ ଆଜି ପର୍ଯ୍ୟନ୍ତ ଖାଲି ଅମୃତ ସରୋବରରେ ଆମେ ଯେତେବେଳେ ସରପଞ୍ଚକୁ ବି କହିଲେ ଏ ବିଷୟରେ, ପ୍ରଥମ ଫେଜ୍ଟା କାମଟା ହେଇଯାଇଛି, କିନ୍ତୁ କାମଟା କିଛି ହେଇନି ଏଇ ପର୍ଯ୍ୟନ୍ତ। ଆମେ ଚାହୁଁଛୁ ଏଟାର କ'ଣ ଅସୁବିଧା ଅଛି, କ'ଣ ଅଛି, ତଦନ୍ତ ଚାଲୁ ଆଉ ଏଟାକୁ ଆମ ପବ୍ଲିକରେ ଫ୍ଲାସ୍ କରାଯାଉ ଜିନିଷଟା।
ଆଚ୍ଛା, ଆପଣ କାହା କାହା ଅଭିଯୋଗ କରିଥିଲେ ଏ ବିଷୟରେ?
ଆମେ ଏ ବିଷୟରେ ମୌଖିକ ଭାବରେ ଆମେ ବିଡ଼ିଓ ସାର୍କୁ ବି ଜଣେଇଥିଲୁ, ସାର୍ ଏଇଟା ତ ଅମୃତ ସରୋବର ବନିଛି।
ଟିଟଲାଗଡ଼ ବିଡ଼ିଓ ଚନ୍ଦ୍ରମଣି ନାଗଙ୍କୁ ଆପଣ ଅବଗତ କରିଥିଲେ।
ସାର୍, ବିଡ଼ିଓ ସାର୍କୁ ଆମେ ଏ ବିଷୟରେ ଟିକେ ମୌଖିକ ଭାବରେ କହିଥିଲୁ ଆଉ ଫଟୋ ବି ଦେଖିଥିଲୁ। ସାର୍, ଏଇଟା ତ ଆମ ନାରାୟଣରେ ଅମୃତ ସରୋବର ବନିଛି, କିନ୍ତୁ ଖୋଲାନର ଫଟୋ କାହିଁକି ଦିଆଯାଇଛି? ତ ସାର୍ କହିଲେ ଯେ ଆଉ କାହାକୁ ଜଣେ ଫୋନ୍ କଲା, ଫଟୋକୁ ରିମୁଭ୍ କର କହିଲେ। ତ ଆମେ
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଚାହୁଁଛୁ କିନ୍ତୁ ଏ ଅମୃତ ସରୋବରଟା କ'ଣ ହେଇଛି ସେଇଟା ଭିଜିଲାନ୍ସ ମାଧ୍ୟମରେ ହଉ ତଦନ୍ତ ଚାଲୁ। ସେଇଟା ଆମେ ସବ୍ କଲେକ୍ଟରକୁ ବି ସେଇଟା ଆମେ କହୁଛୁଁ, ବିଡ଼ିଓ ସାର୍କୁ ବି କହୁଛୁଁ, ଏଟାକୁ ତଦନ୍ତ ଚାଲୁ ଆଉ ଯାହା ବି ଅନୁସନ୍ଧାନ କରିବେ, ଯାହା ହେବା ଆମ କାମର ଗାଁର ଉନ୍ନତି ପାଇଁ ସେଇଟା ହଉ।
ହେଲା।
ଟିଟଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ଇନା ସାହୁଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।